ନମସ୍କାର, ରାତି କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ପୋଲାଣ୍ଡ ସୀମାରେ ରୁଷିଆର ବଡ଼ ଆଟାକ୍। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଭୟଙ୍କର ଆକ୍ରମଣ ପରେ ଟେନସନରେ ବର୍ତ୍ତମାନ ସମୟରେ ପୋଲାଣ୍ଡ ରହିଛି। ପଶ୍ଚିମ ୟୁକ୍ରେନ୍ର ରିଭନେରେ ବଡ଼ ଧରଣର ହମଲା ହୋଇଥିବା କଥା କୁହାଯାଉଛି। ପୋଲାଣ୍ଡର ଅତି ନିକଟରେ ଏହି ୟୁକ୍ରେନ୍ର ରିଭନେ ଅଞ୍ଚଳ ରହିଛି, ତେଣୁ ସେଠାରେ ବର୍ତ୍ତମାନ ସମୟରେ ବଡ଼ ଆଟାକ୍ କରିଛି। ବିଳମ୍ବିତ ରାତିରେ ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ରିଭନେ ଉପରେ ସବୁଠୁ ବଡ଼ ହମଲା ହୋଇଥିବା କଥା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ୟୁକ୍ରେନ୍ର ଏହି ଇଲାକାରେ ପୂର୍ବରୁ ଏମିତି ଆକ୍ରମଣ ହୋଇନଥିଲା। ଆକ୍ରମଣ ପରେ ପୋଲାଣ୍ଡରେ ପୁରା ହାଇ ଆଲର୍ଟ ଜାରି ରହିଛି। ସୀମାବର୍ତ୍ତୀ ଇଲାକାରେ ପଇଁତରା ମାରୁଛି ଫାଇଟର ଜେଟ୍। ପୋଲାଣ୍ଡ ଉପରେ କଡ଼ା ନଜର ମଧ୍ୟ ନାଟୋ ବର୍ତ୍ତମାନ ସମୟରେ ରଖିଛି ଯେ ପୁତିନଙ୍କ ଆଟାକ୍ ଟେନସନରେ ବର୍ତ୍ତମାନ ସମୟରେ ପୋଲାଣ୍ଡ ରହିଛି, କାହିଁକିନା ପୋଲାଣ୍ଡରେ ବର୍ତ୍ତମାନ ସମୟରେ ଆକ୍ରମଣ କରାଯାଇଛି, ଯେଉଁଠି ୟୁକ୍ରେନ୍ର ଏକ ସୀମାବର୍ତ୍ତୀ ଅଞ୍ଚଳ ରହିଛି ରିଭନେ। ଏ ସ୍ଥାନ ନାଁ ହେଉଛି ରିଭନେ। ଏହି ସ୍ଥାନ ଉପରେ ବର୍ତ୍ତମାନ ସମୟରେ ଆଟାକ୍ କରାଯାଇଛି ଏବଂ ବଡ଼ ଧରଣର ବିସ୍ଫୋରଣ ହେବା ପରେ ସମ୍ପୂର୍ଣ୍ଣ ପୋଲାଣ୍ଡରେ ହାଇ ଆଲର୍ଟ ସ୍ଥିତି ଜାରି କରାଯାଇଛି। ନାଟୋ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏହା ଉପରେ ନଜର ରଖିଛି। ଆଉ ଥରେ କହି ରଖୁଛୁ ଯେ ପୁତିନଙ୍କ ଆଟାକ୍ ବର୍ତ୍ତମାନ ସମୟରେ ପୋଲାଣ୍ଡରେ ଟେନସନ୍ ବଢ଼ୁଛି, ଟେନସନରେ ପୋଲାଣ୍ଡ ରହିଛି। ୟୁକ୍ରେନ୍ର ରିଭନେ ଅଞ୍ଚଳ, ଯାହା ପୋଲାଣ୍ଡର ଅତି ନିକଟରେ ରହିଛି, ସେହି ସ୍ଥାନରେ ବର୍ତ୍ତମାନ ସମୟରେ ବଡ଼ ବିସ୍ଫୋରଣ ହୋଇଛି, ଆଟାକ୍ କରାଯାଇଛି। ଆଉ ଥରେ କହି ରଖୁଛୁ, ପୋଲାଣ୍ଡ ସୀମାରେ ରୁଷିଆର ସରପ୍ରାଇଜ୍ ଆଟାକ୍। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଭୟଙ୍କର ଆକ୍ରମଣ ପରେ ଟେନସନରେ ପୋଲାଣ୍ଡ ରହିଛି ଏବଂ ଟେନସନରେ ପୋଲାଣ୍ଡ ରହିବା ସହିତ ପୋଲାଣ୍ଡରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ପରିସ୍ଥିତି ଜାରି କରାଯାଇଛି। ପୋଲାଣ୍ଡ ସୀମାରେ ବର୍ତ୍ତମାନ ସମୟରେ ବଡ଼ ବିସ୍ଫୋରଣ ହୋଇଛି, ଆଟାକ୍ କରିଛି ରୁଷିଆ। ତା ସହିତ ନାଟୋ ମଧ୍ୟ ବର୍ତ୍ତମାନ ସମୟରେ ପୁରା ସ୍ଥିତି ଉପରେ ନଜର ରଖିଛି। ପୋଲାଣ୍ଡର ଅତି ନିକଟରେ ରହିଛି ୟୁକ୍ରେନ୍ର ରିଭନେ ଅଞ୍ଚଳ, ଯେଉଁ ରିଭନେ ଅଞ୍ଚଳ ଉପରେ ବର୍ତ୍ତମାନ ସମୟରେ ବଡ଼ ଆକ୍ରମଣ କରିଛି ରୁଷିଆ ଏବଂ ଆକ୍ରମଣ ପରେ ସେ ସ୍ଥାନରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ସ୍ଥିତି ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ନଜର ରଖିଛି ଏହା ଉପରେ ନାଟୋ। ଭୟଙ୍କର ଆକ୍ରମଣ ପରେ ଟେନସନରେ ବର୍ତ୍ତମାନ ସମୟରେ ପୋଲାଣ୍ଡ ରହିଛି ଏବଂ ପୋଲାଣ୍ଡର ଅତି ନିକଟରେ ଯେହେତୁ ୟୁକ୍ରେନ୍ର ରିଭନେ ଅଞ୍ଚଳ ରହିଛି, ସେଇ ରିଭନେ ଅଞ୍ଚଳ ଉପରେ ଯେତେବେଳେ ଆଟାକ୍ କରିଛି ରୁଷିଆ, ତା ଉପରେ ମଧ୍ୟ କୁହାଯାଉଛି ଯେ ସବୁଠାରୁ ବଡ଼ ଯୁଦ୍ଧ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମସ୍ତ ପୁରୁଷଙ୍କୁ ଯୁଦ୍ଧ ତାଲିମ ଦିଆଯାଉଛି ଏବଂ ପୋଲାଣ୍ଡ ବର୍ତ୍ତମାନ ସମୟରେ ଏ କ୍ଷେତ୍ରରେ ମଧ୍ୟ ଲାଗିଛି ଯେ କେମିତି ସେ କ୍ଷେତ୍ରରେ ମଧ୍ୟ ଯେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ଆଟାକ୍ କରାଯାଇଛି, ତା ଉପରେ ମଧ୍ୟ ନଜର ରଖାଯାଇଛି ଯେ ୟୁକ୍ରେନ୍ର ସୀମାବର୍ତ୍ତୀ ଅଞ୍ଚଳ, ଅର୍ଥାତ୍ ପୋଲାଣ୍ଡର ସୀମାବର୍ତ୍ତୀ ଅଞ୍ଚଳରେ ୟୁକ୍ରେନ୍ର ରିଭନେ ରହିଛି, ସେହି ଅଞ୍ଚଳ ଉପରେ ବଡ଼ ଆକ୍ରମଣ କରିଛି ରୁଷିଆ। ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ନାଟୋ ମଧ୍ୟ ଏହା ଉପରେ ନଜର ରଖିଥିବା କଥା କୁହାଯାଉଛି। ଅଧିକ ଆଲୋଚନା କରିବା, ସୈୟଦ ଅହେସୁଲ ହୋଦା ରହୁଛନ୍ତି ମୋ ସହଯୋଗୀ। ସୈୟଦ, ବର୍ତ୍ତମାନ ସମୟରେ କ'ଣ ଅଧିକ ଅପଡେଟ୍ ଆସୁଛି ରୁଷିଆର ଆକ୍ରମଣ ସମ୍ପର୍କରେ?
ଗୌତମ, ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ରୁଷିଆ ୟୁକ୍ରେନ ଯୁଦ୍ଧ ତ 3.5 ବର୍ଷରୁ ଅଧିକ ସମୟ ହେଲାଣି ଜାରି ରହିଛି। କିନ୍ତୁ ଏଇ ଯୋଉ କିଛି ଦିନ ପୂର୍ବରୁ, ଏଇ ଯୋଉ କହିବା ଗତକାଲି ବିଳମ୍ବିତ ରାତିରେ ଯୋଉ ରୁଷିଆ ଏକ ବଡ ଧରଣର ଆକ୍ରମଣ କରିଛି ୟୁକ୍ରେନ ଉପରେ, କିନ୍ତୁ ୟୁକ୍ରେନର ସେହି ଜାଗାରେ ଆକ୍ରମଣ ହୋଇଛି ଯୋଉଠିକି କହିପାରିବା କି ପୋଲାଣ୍ଡର ଅତ୍ୟନ୍ତ ନିକଟତର ଇଲାକା, ଯୋଉଠିକି ଏହି ଆକ୍ରମଣ ହୋଇଛି। ଆଉ କୁହାପାରିବ କି ସିଧାସଳଖ ପୁତିନ ଗୋଟେ ଡାଇରେକ୍ଟ ମେସେଜ ଦେବାକୁ ଚାହିଁଛନ୍ତି ନାଟୋକୁ, କାରଣ ପୋଲାଣ୍ଡ ହଉଛି ନାଟୋ ଦେଶର ସଦସ୍ୟ। ଆଉ ନାଟୋରେ ଯେତେବେଳେ ଏଇ ଯୋଉ ୟା ପୂର୍ବରୁ କିଛି ଦିନ ପୂର୍ବରୁ ଯେତେବେଳେ ରୁଷିଆ ଉପରେ ବଡ ଧରଣର ଆକ୍ରମଣ ହୋଇଥିଲା, ସେତେବେଳେ ସମସ୍ତଙ୍କର ଗୋଟେ ଆଶା ଆଶଙ୍କା ରହିଥିଲା କି ୟା ପରେ ପୁତିନ କଣ ଜବାବ ଦେବେ। କାରଣ ପୁତିନ ଯେଉଁଭଳି ଭାବରେ ରୋକଠୋକ ଜବାବ ଦେଇଥିଲେ, ଯୋଉ ଶାନ୍ତି କଥାବାର୍ତ୍ତା ହେଇଥିଲା ତାକୁ ବିଫଳ ହେଇଥିଲା, ଯୋଉଥିରେ କି ପୁତିନ ସ୍ପଷ୍ଟ ଭାବରେ କହିଥିଲେ କି ଯୋଉଭଳି ଆକ୍ରମଣ ହେଇଥିଲା ତାର ଜବାବ ନିଶ୍ଚିତ ଦିଆଯିବ। ଆଉ ତାପରେ ପରେ ଯେତେବେଳେ ଏଇ ଯୋଉ ଆକ୍ରମଣ ହେଇଛି ରିଭନେ ଇଲାକା, ରିଭନେ ହଉଛି ପୋଲାଣ୍ଡର ଅତି ନିକଟତର ସୀମାବର୍ତ୍ତୀ ଇଲାକା, ଯୋଉଠି ଏକ ବଡ ଧରଣର ସରପ୍ରାଇଜ ଆଟାକ୍, ଯାହା ଯୁଦ୍ଧର 3.5 ବର୍ଷ ଭିତରେ ଏଭଳି ଆକ୍ରମଣ କେବେ କରିନଥିଲା ସେଇ ଇଲାକାରେ ରୁଷିଆ। ତେଣୁ ଯେତେବେଳେ ଏହିଭଳି ଆକ୍ରମଣ ହଉଛି, ସେତେବେଳେ କହିପାରିବା ପୋଲାଣ୍ଡର କୋଉଠି ନା କୋଉଠି ଟେନସନ ହେଇଯାଇଛି। କିନ୍ତୁ ପୋଲାଣ୍ଡ ଅନ୍ୟପଟେ ଦେଖିବ, ଯେହେତୁ ସେ ନାଟୋ ଦେଶର ସଦସ୍ୟ ଅଛି, ନାଟୋ ସମୂହର ସଦସ୍ୟ, ସେଥିପାଇଁ ସିଏ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଆଉ କୁହାଯାଉଛି କି ସେଠିକାର ଯୋଉ ଡିଫେନ୍ସ ଅଛି ପୋଲାଣ୍ଡର ଅଛି, ସେ ବର୍ତ୍ତମାନ ପାଇଁ ପୁରା ଆଲର୍ଟ ମୋଡରେ। ଆମେ ଯଦି କହିବା, ପୋଲାଣ୍ଡର ଜନସଂଖ୍ୟା ହଉଛି 3.5 କୋଟିରୁ ଅଧିକ, ଯୋଉଥିରେ କି 1 କୋଟି 60 ଲକ୍ଷ ପୁରୁଷ ଯୋଉ ଅଛନ୍ତି ସେମାନଙ୍କୁ ସାମରିକ ତାଲିମ ଦିଆଯାଇଛି। ଅର୍ଥାତ୍ ଯଦି ଦରକାର ପଡେ, ଆବଶ୍ୟକ ହୁଏ, ଯଦି ପୋଲାଣ୍ଡର ଆବଶ୍ୟକ ହୁଏ, ସେତେବେଳେ ତାର ଯେତିକି ପୁରୁଷ ଅଛନ୍ତି ସେ ଦେଶରେ ସେମାନେ ମଧ୍ୟ ଯୁଦ୍ଧ ମଇଦାନକୁ ଓହ୍ଲାଇ ପାରନ୍ତି, କାରଣ ସେମାନେ ସମସ୍ତେ ଯୁଦ୍ଧ ପାଇଁ ତାଲିମ ନେଇଛନ୍ତି।
କିନ୍ତୁ ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ସତରେ କଣ ପୋଲାଣ୍ଡ ବର୍ତ୍ତମାନ ଯୁଦ୍ଧ କରିବ? କାହିଁକି ନା ଆଉ ଗୋଟେ ସସ୍ପେନ୍ସ ରହୁଛି କି ଯଦି ପୋଲାଣ୍ଡ ଯୁଦ୍ଧକୁ ଓହ୍ଲାଇଲା, ତାହେଲେ ନାଟୋ ଦେଶ ମଧ୍ୟ ଯୁଦ୍ଧକୁ ଓହ୍ଲାଇବ। କାରଣ ନାଟୋର ଯୋଉ ଅଛି କି ଯୋଉ ଦେଶ ସମୂହ ଅଛି, ଯଦି କୌଣସି ଦେଶ ଉପରେ ଆଟାକ୍ ହୁଏ, ତାହେଲେ ନାଟୋର ଯେତିକି ଦେଶ ଅଛନ୍ତି ସେମାନେ ମିଳିତ ଭାବେ ତାର ଡିଫେନ୍ସ କରିବେ, ତାକୁ ତାର ସହିତ ଛିଡା ହେବେ। ବର୍ତ୍ତମାନ ସମୟରେ କୋଉଠି ନା କୋଉଠି କହିପାରିବା କି ଏଇ ଯୋଉ ପୁତିନଙ୍କ ଆକ୍ରମଣ ଏକ ଭୟଙ୍କର ମୋଡକୁ ଆସିଛି, କାରଣ ଯୋଉ ଆଗକୁ କୋଉ ମୋଡ ନେବ ଏହା, ତାହା ଉପରେ ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର।
ଯେତେବେଳେ ପୋଲାଣ୍ଡର ଅତି ନିକଟରେ ୟୁକ୍ରେନ୍ର ରିଭ୍ନେ ଅଞ୍ଚଳ ରହିଛି ଏବଂ ସେହି ଅଞ୍ଚଳ ଉପରେ ବଡ଼ ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ବିଳମ୍ବିତ ରାତିରେ ଡ୍ରୋନ୍ ଏବଂ ମିସାଇଲ୍ ଆଟାକ୍ କରାଯାଇଛି। ଆକ୍ରମଣ ପରେ ପୋଲାଣ୍ଡରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ସ୍ଥିତି ଜାରି କରାଯାଇଛି ଏବଂ ଯାହା ଆମେ ସେଇ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ପୋଲାଣ୍ଡ ସୀମାରେ ବର୍ତ୍ତମାନ ସମୟରେ ଭୟଙ୍କର ଆଟାକ୍ କରିଛି ରୁଷିଆ ଏବଂ ଆଟାକ୍ ପରେ ବର୍ତ୍ତମାନ ସମୟରେ ପୋଲାଣ୍ଡରେ ମଧ୍ୟ ହାଇ ଆଲର୍ଟ ସ୍ଥିତି ଜାରି କରାଯାଇଛି ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉପରେ ମଧ୍ୟ ନାଟୋ ମଧ୍ୟ ବର୍ତ୍ତମାନ ସମୟରେ ନଜର ରହିଛି। ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଏବଂ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପୋଲାଣ୍ଡ ମଧ୍ୟ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇପାରେ, ଏକଥା ମଧ୍ୟ କୁହାଯାଇପାରୁଛି ଏବଂ ଯଦି ଓହ୍ଲାଉଛି ତାହେଲେ ନାଟୋ ମଧ୍ୟ ୟା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୈୟଦ ଯୋଡ଼ି ହୋଇଥିଲେ, ମୋ ସହଯୋଗୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବଢ଼ିଲା ଯାତ୍ରା ମାଲିକ ନାଣ୍ଡୁଙ୍କ ପାଇଁ ଅଡୁଆ। ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ନାଁରେ ବର୍ତ୍ତମାନ ସମୟରେ ଏତଲା ଦିଆଯାଇଛି। ଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି ଅଭିନେତ୍ରୀ ପୂଜା। ଯାତ୍ରାରେ ସୁଯୋଗ ଦେବାର କହି କମ୍ପ୍ରମାଇଜ କରିବାକୁ କହିଥିବା ଏତଲାରେ ଉଲ୍ଲେଖ ରହିଛି। ପୂର୍ବରୁ ନରିପଣ୍ଡା ଏବଂ ମାମୁନି ଷଡ଼ଙ୍ଗୀ ଦେଇଥିଲେ ଏତଲା। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଯାତ୍ରା ମାଲିକ ନାଣ୍ଡୁଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢୁଛି। ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ନାଁରେ ଏତଲା ଦିଆଯାଇଛି। ଯାତ୍ରାରେ ସୁଯୋଗ ଦେବାକୁ କହି କମ୍ପ୍ରମାଇଜ କରିବାକୁ କହିଥିବା ନେଇ ନାଣ୍ଡୁଙ୍କ ବିରୋଧରେ ଏଭଳି ଏତଲା ଦିଆଯାଇଛି ଏବଂ ଉଲ୍ଲେଖ ମଧ୍ୟ କରାଯାଇଛି ଯେ ସେ କେମିତି କମ୍ପ୍ରମାଇଜ କରିବା ପାଇଁ କହୁଥିଲେ। ପୂର୍ବରୁ ମଧ୍ୟ ନରି ପଣ୍ଡା, ତା ସହିତ ମାମୁନି ଷଡ଼ଙ୍ଗୀ ମଧ୍ୟ ଏତଲା ଦେଇଥିଲେ ଏବଂ ବାରମ୍ବାର କୁହାଯାଉଥିଲା ଯେ ଦୁଇ ଦୁଇଟି ଏତଲା ପରେ କାହିଁକି ପୋଲିସ ନାଣ୍ଡୁଙ୍କ ବିରୋଧରେ ଆକ୍ସନ ନେଉନାହିଁ, ନାଣ୍ଡୁଙ୍କ ବିରୋଧରେ କାହିଁକି ମାମଲା ରୁଜୁ କରାଯାଉନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ନାଁରେ ଆଉ ଗୋଟିଏ ଏତଲା ଦିଆଯାଇଛି। ଏତଲା ଦେଇଛନ୍ତି ଅଭିନେତ୍ରୀ ପୂଜା। ତାଙ୍କର କଥା ରହୁଛି, ଉଲ୍ଲେଖ ମଧ୍ୟ ଏହା କରିଛନ୍ତି ଯେ ଯାତ୍ରାରେ ସୁଯୋଗ ଦେବାକୁ କହି କମ୍ପ୍ରମାଇଜ କରିବାକୁ କହିଥିଲେ। ଏ ସମ୍ପର୍କରେ ସେ ମଧ୍ୟ ଏତଲାରେ ଦର୍ଶାଇଛନ୍ତି। ପୂର୍ବରୁ ନରିପଣ୍ଡା, ମାମୁନି ଷଡ଼ଙ୍ଗୀ ନାଣ୍ଡୁବାବୁଙ୍କ ନାଁରେ ଏତଲା ଦେଇଥିଲେ। ଅନେକ ଅଭିନେତା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନାଣ୍ଡୁବାବୁଙ୍କ ନାଁରେ ଖୋଲାଖୋଲି ଭାବେ ଗଣମାଧ୍ୟମ ସାମ୍ନାରେ କହିଥିଲେ। ତେଣୁ ଧୀରେ ଧୀରେ ଯେତେବେଳେ ଏ ଯାତ୍ରା ବିବାଦ ଜଟିଳ ହେବା ପାଇଁ ଯାଉଛି ଏବଂ ଯାତ୍ରାର ଯିଏ ନାଣ୍ଡୁବାବୁ ରହିଛନ୍ତି ନାରାୟଣ ଧଳ, ତାଙ୍କ ନାଁରେ ଧୀରେ ଧୀରେ ମାମଲା ମଧ୍ୟ ବଢୁଛି। ଏତଲା ବର୍ତ୍ତମାନ ସମୟରେ ଦିଆଯାଇଛି ଯେ ଦୁଇ ଦୁଇଟି ଏତଲା ପରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲା, ପୋଲିସ କାହିଁକି ମାମଲା ରୁଜୁ କରୁନଥିଲା, ସେ କଥା ଯେତେବେଳେ ଆସିଛି ସାମ୍ନାକୁ, ୟାର ଭିତରେ ଆଉ ଗୋଟିଏ ଏତଲା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ପ୍ରୋସେସ୍ ଚଲେଇଛନ୍ତି, ଇନକ୍ୱାରି କରିବେ, ଇନକ୍ୱାରି ହିସାବରେ ଯାହା ଷ୍ଟେପ୍ ନେବା କଥା ସେ ତାଙ୍କର ନେବେ।
ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ଏଫଆଇଆର ଥିଲା?
ହଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଫଆଇଆର ଦେଲି।
ଲିଙ୍ଗରାଜ ଥାନାରେ ଦେଲେ?
ହଁ, ଆଗରୁ କହିଥିଲି, ଯେତେବେଳେ ମୋର ମୋବାଇଲ ନେଇକି ଭାଙ୍ଗି ଦେଇଥିଲେ ଆଉ ଡିଲିଟ୍ କରିଦେଇଥିଲେ, ସିମ୍ ଭାଙ୍ଗି ଦେଇଥିଲେ, ଯେଉଁ ପ୍ରମାଣ ନଷ୍ଟ କରିଦେଇଥିଲେ, ମୁଁ ଆପଣମାନଙ୍କ ସାମ୍ନାରେ ଯେମିତି ଆଗରୁ ମତ ରଖିଥିଲି, ତ ସେତେବେଳେ ପ୍ରମାଣ ଖୋଜିଥିଲେ ପୋଲିସ, ମୁଁ କିଛି ପ୍ରମାଣ ଦେଇପାରିନଥିଲି। ଏବେ ଯେତେବେଳେ କିଛିଟା ପ୍ରମାଣ ଯୋଗାଡ଼ କଲି, ମୁଁ ଦେଲି, ନେଇଛନ୍ତି କେସ୍ଟା। ତାପରେ ସେମାନେ ବାଲିଚନ୍ଦ୍ରପୁରକୁ ଟ୍ରାନ୍ସଫର୍ କରିବେ କି କ'ଣ କରିବେ, ସେ ପ୍ରୋସେସ୍ ଅନୁସାରେ ଯାହା କରିବେ।
କ'ଣ କେସ୍ରେ କ'ଣ ଲେଖିଛନ୍ତି ମ୍ୟାଡ଼ାମ୍?
କେସ୍ରେ ଯାହା ସବୁ ଘଟଣା ହେଇଥିଲା ମୋ ସହିତ, ମୋତେ ଏମିତି ଶାରୀରିକ ମାନସିକ ଯନ୍ତ୍ରଣା ଦେଇଛନ୍ତି, ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି ମୁଁ ଟର୍ଚର୍ ହେଇଛି। ଯେଉଁ କହିଥିଲେ ଆମର ଚୁକ୍ତିବଦ୍ଧ ହେଇଥିଲା 8 ଲକ୍ଷ ଟଙ୍କା, ତାପରେ ନାଣ୍ଡୁ ବାବୁ ଯେଉଁ କରିଥିଲେ, ତାପରେ ଯେଉଁ ସେଇଠିକି ଗଲା ପରେ ମୋର ଆକ୍ଟିଂ ଦେଖିକି 14 ଲକ୍ଷ ଟଙ୍କା କରିଥିଲେ। ତାପରେ ଆକ୍ଟିଂ ପରେ ମୋତେ ସେ ଅଫର୍ କରିଥିଲେ ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଯେଉଁଥିରେ ମୁଁ ରାଜି ହେଇନଥିଲି, ଯାହାଫଳରେ କି ସେ ମୋତେ ବିଦା କରିଥିଲେ ପାର୍ଟିରୁ।
ଯାତ୍ରାରେ କାଷ୍ଟିଂ କାଉଚ ରହୁଛି ନିଶ୍ଚିତ ପକ୍ଷେ?
ଆଜ୍ଞା, ମୋ କ୍ଷେତ୍ରରେ ଘଟିଲା, ମୁଁ ସେଇଟା କହିବି। ମୁଁ କାହା ନାଁ ନେଇକି କହିପାରିବିନି ହେଉଛି କି ନାହିଁ, ମୁଁ ବି ଦେଖିନି। ଯେହେତୁ ମୋ କ୍ଷେତ୍ରରେ ଘଟିଲା।
କିଏ ଘଟିଲା କି?
ନାଣ୍ଡୁ ବାବୁ ଡାଇରେକ୍ଟ ମୋତେ କହିଲେ। ନାଣ୍ଡୁ ବାବୁ ଡାଇରେକ୍ଟ ଯେତେବେଳେ କହିଲେ ମୋ କ୍ଷେତ୍ରରେ ଘଟିଛି, ମୁଁ ମୋ କଥାଟା କହିବି ଆଜ୍ଞା।
ଏବେ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁମନ୍ତ ସୁନ୍ଦରାୟ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ସୁମନ୍ତ, ବର୍ତ୍ତମାନ ସମୟରେ ନାଡୁଙ୍କ ନାଁରେ ଆଉ ଗୋଟିଏ ଅଭିଯୋଗ ଆସୁଛି, ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି ଅଭିଯୋଗ ଆସୁଛି ଏବଂ ନଜର ରହିବ ଯେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି।
ଦେଖିବା, ଧୀରେ ଧୀରେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ପାଇଁ ଅଡୁଆ ବଢୁଛି। କାରଣ ଯେହେତୁ ସେ ଗୋଟେ ତିନୋଟି ଅପେରା ପାର୍ଟିର ମାଲିକ ଏବଂ ଯୋଉଠି କାମ କରୁଛନ୍ତି ତାଙ୍କର କିଛି କଳାକାର, ତେଣୁ ଯୋଉମାନେ ପୂର୍ବରୁ ଅଭିଯୋଗ ଆଣିଥିଲେ ନରିପଣ୍ଡା ବାଲିଚନ୍ଦ୍ରପୁର ପୋଲିସ ଷ୍ଟେସନରେ ଏବଂ ଏପଟେ ମଧ୍ୟ ଯଦି ଆମେ କହିପାରିବା, ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ ମାମୁନି ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ। ଅନୁରୂପ ଭାବରେ ଆଜି ମଧ୍ୟ ମନୋରମା ଦାସ ଓରଫ ପୂଜା, ଯେ ମଧ୍ୟ ପୂର୍ବରୁ ଗଣମାଧ୍ୟମରେ ଅଭିଯୋଗ ଆଣିଥିଲେ ଯେ ଅନନ୍ତ ନାରାୟଣ ଧଳ ତାଙ୍କ ପ୍ରତି କୁଭଳି ବ୍ୟବହାର କରିଛନ୍ତି, ଯେ ପ୍ରଥମେ ଅଭିନେତ୍ରୀ ହେବା ପାଇଁ ସୁଯୋଗ ଦେବା ପାଇଁ କହିଥିଲେ, ତାପରେ ଅଭିନେତ୍ରୀ ହେବା ପୂର୍ବରୁ ଟଙ୍କା ଦେବା ନେବା ଯୋଉ ଚୁକ୍ତି ହେଇଥିଲା, ତା ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ତାଙ୍କ ସହିତ କମ୍ପ୍ରମାଇଜ କରିବା ପାଇଁ କହିଥିଲେ, ଯାହାକି ଅନୈତିକ ସମ୍ପର୍କ କଥା କହିଥିଲେ, ଯାହା ପୂର୍ବରୁ ଅଭିଯୋଗ ଆଣିଥିଲେ ପୂଜା। ଆଜି ସେ କଥାକୁ ସେ ନିଜ ଏଫଆଇଆରରେ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇକି ସେ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ତ ପୋଲିସ ନିହାତି ଭାବରେ ଇନଭେଷ୍ଟିଗେସନ କରିବ, କିନ୍ତୁ କଥା ହଉଛି ଧୀରେ ଧୀରେ ଅଭିଯୋଗର ଫର୍ଦ୍ଦ ଲମ୍ବୁଛି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କ ବିରୁଦ୍ଧରେ। ଏବେ ପୋଲିସ କଣ କରିବ ଯେ ପୋଲିସ ତାଙ୍କୁ ଡାକିବ କି, ପୋଲିସ ମାମଲା ରୁଜୁ କରିବ କି, ଏବଂ ପ୍ରକୃତରେ ଅନନ୍ତ ନାରାୟଣ ଧଳଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଅଭିଯୋଗ ଆସିଲାଣି ଯେ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କିଛି ଦିନ ତଳେ। ଏହାକୁ ନେଇକି ଆମେ କିଛି କହୁନୁ, ଯାହା ମାମୁନି କହୁଥିଲେ ଏବଂ ପୂର୍ବରୁ ନଦୀ ପଣ୍ଡା ମଧ୍ୟ ଏ ଅଭିଯୋଗକୁ ଦୋହରାଇଥିଲେ। ଏବେ କଥା ହଉଛି ପୂଜା ଗୋଟେ କଥା ଅଭିଯୋଗ ଆଣିଛନ୍ତି ଯେ ଏ ସଂକ୍ରାନ୍ତରେ ଗତକାଲି ମାଲିକ ସଂଘର ଯୋଉ ବୈଠକ ବସିଥିଲା, ମାଲିକ ସଂଘ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା କି ଯେ ପୂଜା ତମ କଥା ବୁଝାଯିବ ମାଲିକ ସଂଘ ବୈଠକରେ। ତେଣୁ ମାଲିକ ସଂଘ ବୈଠକରେ ନିଜେ ଅନନ୍ତ ନାରାୟଣ ଧଳ ଉପସ୍ଥିତ ରହିଥିଲେ, କିନ୍ତୁ ସେ ସଂକ୍ରାନ୍ତରେ ମାଲିକ ସଂଘର ସଭାପତି ଏବଂ ସମ୍ପାଦକ ଏ ବାବଦରେ ତାଙ୍କୁ ପ୍ରଶ୍ନ କରିବାରୁ ଅନନ୍ତ ନାରାୟଣ ଧଳ କହିଥିଲେ ଏହା ତାଙ୍କର ବ୍ୟକ୍ତିଗତ ବ୍ୟାପାର ବା ବ୍ୟକ୍ତିଗତ ଘଟଣାବଳୀ, ଏହା ତାଙ୍କ ଅପେରା ପାର୍ଟିର କଥା, ଏ ସଂକ୍ରାନ୍ତରେ ମାଲିକ ସଂଘ ପାଖରେ ସେ ଉତ୍ତରଦାୟୀ ନୁହନ୍ତି। ତେଣୁ
ଅଭିଯୋଗର ଲମ୍ବା ଫର୍ଦ୍ଦ ବଢୁଛି, ତେଣୁ ଆଗାମୀ ସମୟରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ମଧ୍ୟ ନଜର ହେବ। ବହୁତ ଧନ୍ୟବାଦ। ମୋ ସହିତ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାଇ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ବାରବାଟୀକୁ ମିଳିଲା ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ମ୍ୟାଚ୍ ପାଇଁ ବିସିସିଆଇକୁ ଅନୁରୋଧ କରିଛନ୍ତି ଓସିଏ। ନଭେମ୍ବରରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା ଏବଂ ତା ପୂର୍ବରୁ ବର୍ତ୍ତମାନ ସମୟରେ କହିପାରିବା ବାରବାଟୀକୁ ମିଳିଛି ଅନ୍ତର୍ଜାତୀୟ ମ୍ୟାଚ୍। ତେବେ ମ୍ୟାଚ୍ ପାଇଁ ବିସିସିଆଇକୁ ଅନୁରୋଧ କରିଥିଲା ଓସିଏ। ନଭେମ୍ବରରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ 2ଟି ଟେଷ୍ଟ, 3ଟି ଦିନିକିଆ ଓ 5ଟି ଟି20 ମ୍ୟାଚ୍ ଖେଳିବ। ଡିସେମ୍ବର 20ରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20। ଅବହେଳା ଯୋଗୁଁ ଅଧିକ ବଢ଼ିପାରେ କରୋନା। ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ରଙ୍କ ସୂଚନା। ଆଗାମୀ ଦେଢ଼ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଢ଼ ମାସରେ ସ୍ପଷ୍ଟ ହେବ ଟ୍ରେଣ୍ଡ ବଢ଼ିବ କି କମିବ। ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଟି20 ଯଦି ଦେଖିବା ଦୁଇଟି ଭ୍ୟାରିଆଣ୍ଟ ଦ୍ୱାରା କୋଭିଡ ହେଉଛି। JN.1, Omicron B2.2 variant ପାଇଁ କରୋନା ହେଉଛି। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଏ ଭ୍ୟାରିଆଣ୍ଟ ବିପଦପୂର୍ଣ୍ଣ। ବନ୍ଧା ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ଧୀମାନ ଚକମାକୁ ଗିରଫ କଲା ଭିଜିଲାନ୍ସ ଟିମ୍। 10 ଲକ୍ଷ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଧୀମାନ ଚକମା। ଧୀମାନଙ୍କ ବାସଭବନରୁ ମିଳିଛି ପୁଳା ପୁଳା ଟଙ୍କା। ଆଇଏଏସ୍ ବାବୁଙ୍କ ଘରୁ ମିଳିଥିଲା 47 ନଗଦ ଲକ୍ଷ ଟଙ୍କା। 47 ଲକ୍ଷ ଟଙ୍କା ମିଳିବା ପରେ ଭିଜିଲାନ୍ସ ସ୍କାନରରେ ଆଇଏଏସ୍ ବାବୁଙ୍କ ବ୍ୟାଙ୍କ ଖାତା। ଧୀମାନଙ୍କ ତ୍ରିପୁରା ସ୍ଥିତ ଘର ବି ଯାଞ୍ଚ ହେବ। ଗତକାଲିଠୁ ଧୀମାନଙ୍କୁ ପଚରାଉଚରା କରାଯାଉଥିଲା। ତାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଧୀମାନ ଚକମାକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଗତ 3 ତାରିଖରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଭିଜିଲାନ୍ସକୁ ଅନଲାଇନ ଜରିଆରେ ଆସିଥିଲା ଅଭିଯୋଗ। 3ରେ ଏଫଆଇଆର ପଞ୍ଜୀକରଣ ହୋଇଥିଲା। ସେ ଆଇଏଏସ୍ ହୋଇଥିବାରୁ ଏସ୍ପି ରାଙ୍କର ଅଫିସରଙ୍କୁ ଦାୟିତ୍ୱ ମିଳିଥିଲା। 4 ଓ 5 ରାଜସ୍ୱ ଅଧିକାରୀଙ୍କୁ ସମ୍ମିଳନୀକୁ ସେ ଆସିଥିଲେ। ସେଠାରେ ବସି ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଥା ବି ଶୁଣିଥିଲେ। ଭୁବନେଶ୍ୱରରୁ ଫେରିବା ପରେ ଟଙ୍କା ଆଣିବାକୁ କ୍ରସର ମାଲିକକୁ ଡକାଇଥିଲେ। ଆଉ ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସୈନିକ ସ୍କୁଲ ଡମ୍ପିଂ ୟାର୍ଡକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ଆମ୍ ଆଦମୀ ପାର୍ଟି। ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତରଣ ନ କରି ସୈନିକ ସ୍କୁଲକୁ ସ୍ଥାନାନ୍ତରଣ ଘଟଣା ନେଇ ମେୟରକୁ ଭେଟି ଦାବିପତ୍ର ଦେଲା ଆପ୍।
ଦୀର୍ଘ ଦିନ ହେବ ଅଳିଆ ଗଦାକୁ ନେଇ ଆଖପାଖ ଅଞ୍ଚଳବାସୀ ସମସ୍ୟା ଦେଇ ଗତି କରୁଥିବା ବେଳେ ସରକାରଙ୍କ ନିଦ ଭାଙ୍ଗୁନି ବୋଲି ଆପ୍ ଅଭିଯୋଗ କରିଛି। ବାରମ୍ବାର କହିବା ପରେ ବି ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ସରକାର। ଏନେଇ ଆଜି ବିଏମ୍ସି ଅଫିସ ସମ୍ମୁଖରେ ଗଣଧାରଣା ଦେଇଥିଲା ଆପ୍। ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟି। ଯଦି ଏହି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆପ୍ କହିଛି। ଫେରାର ଅଭିଯୁକ୍ତ ଘରେ ଲଟକା ଲଗାଇଲା କମିଶନରେଟ୍ ପୋଲିସ। ଫେରାର ଅଭିଯୁକ୍ତ ଲୋକନାଥ ସାମଲ 13 ବର୍ଷ ତଳେ ନିଶା କାରବାରରେ ଧରାପଡ଼ି ଫେରାର ଅଛନ୍ତି। ଡେଙ୍ଗୁରା ପିଟି ଲଟକା ଲଗାଇଛି ପୋଲିସ ନାଗେଶ୍ୱର ଟାଙ୍ଗିରେ। 2 ଘଣ୍ଟା ଧରି ଲିଫ୍ଟରେ ଫସି ରହିଲେ ଦୁଇ ମହିଳା। ଦେବଦୂତ ସାଜି ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ଅଧିକାରୀ। ଏଭଳି ଏକ ଘଟଣା।
ଏମିତି କେବେ ମନରେ ଆସିଛି କି ଏବେ ପାୱାର ଅଛି, ମୁଁ ଆକ୍ସନଟିଏ ନେଇଯିବି?
ମୁଁ ସମାଲୋଚନାକୁ ସବୁବେଳେ ଗୋଟେ ପଜିଟିଭ ସେନ୍ସରେ ଗ୍ରହଣ କରେ।
ଯେଉଁଗୁଡ଼ିକ ଆପଣ ସମ୍ଭବ ବୋଲି ସରକାରରେ ନଥିବା ବେଳେ ଭାବୁଥିଲେ, ସବୁ କଥା ସରକାରରେ ଆସିଲା ବେଳେ ସମ୍ଭବ ହେଇପାରୁଛି କି ପୃଥ୍ୱୀରାଜ ବାବୁ?
ସରକାରଙ୍କ ପାଇଁ ସବୁକିଛି କରିବା ସମ୍ଭବ।
ସତରେ ପୁରୀ ପ୍ରତି କିଛି ବିପଦ ରହିଛି କି? ଅସମ୍ଭାଳ ଭିଡ଼, ଯେଉଁ ଭିଡ଼ 2-3 ବର୍ଷ ପୂର୍ବରୁ ନଥିଲା। ଆପଣ ପ୍ରଥମ ଇଣ୍ଟରଭ୍ୟୁରେ କହିଥିଲେ ଯେ ଆମେ ଏମିତି ବ୍ୟବସ୍ଥା କରିବୁ, ଯେଉଁ ବ୍ୟବସ୍ଥାରେ କାଳିଆକୁ ଏମିତି ଦର୍ଶନ କରିବେ ଆପଣ ଯେ ଅନ୍ୟ ରାଜ୍ୟର ଲୋକମାନେ ତାହା ଶିଖିବେ, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇପାରିନି।
ମୁଁ କହୁଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, ଏତେ କିଛି ହେଉଛି, କିନ୍ତୁ ଚିଡ଼େଇଲା ଭଳିଆ ମମତା ବାନାର୍ଜୀ ସେ କାମକୁ ପୁଣି କରୁଛନ୍ତି।
ତାଙ୍କର ବି ଶିଷ୍ଟାଚାର ବି ନାହିଁ, ତାର ଉତ୍ତର ବି ସେ ଦେବା ପାଇଁ ଏପର୍ଯ୍ୟନ୍ତ ଠିକ୍ ମନେ କରିନାହାନ୍ତି।
ଯେ ଆଉ ନୂଆ ମଦ ଦୋକାନ ଖୋଲିବନି କି ମଦ ଲାଇସେନ୍ସ ଦିଆହବନି। ମନ୍ତ୍ରୀ ବଡ଼ ନା ସଚିବ ବଡ଼? ଏ ମନ୍ତ୍ରୀ ପଦ ଥରେ ଥରେ ଅତ୍ୟଧିକ ସିରିୟସ୍ ହେଇ ରହିବା ପାଇଁ ବାଧ୍ୟ କରେ କି? ଆପଣ ଯେତେବେଳେ ସବୁ ଡିପାର୍ଟମେଣ୍ଟ ବିଷୟରେ କୁହନ୍ତି, ସେଇ ସମୟରେ ବିରୋଧୀ କୁହନ୍ତି ଯେ ପୃଥ୍ୱୀରାଜ ବାବୁ ଆସିକରି ସବୁ ଡିପାର୍ଟମେଣ୍ଟ ବିଷୟରେ କହିଦେଉଛନ୍ତି।
ମୁଁ ଗଣମାଧ୍ୟମ ଆଗରେ ମୁହଁ ଲୁଚାଏନି କେବେ।
ବ୍ରେକ୍ ପରେ ସ୍ୱାଗତ। କଣ୍ଟେନର ବୋଝେଇ ଜାହାଜରେ ବଡ଼ ବିସ୍ଫୋରଣ ସାମ୍ନାକୁ ଆସିଛି। କୋଚି ନିକଟରେ ବଡ଼ ଅଘଟଣ ଘଟିଛି। ବିଶାଳ ପଣ୍ୟବାହୀ ଜାହାଜରେ ଲାଗିଛି ନିଆଁ। ସିଙ୍ଗାପୁରର ଜାହାଜ MV 1 High 503ରେ ବିସ୍ଫୋରଣ ହୋଇଛି। ଜାହାଜଟି ମାଲ ନେଇ ମୁମ୍ବାଇ ଆସୁଥିଲା। ଜାହାଜରେ 22 ଜଣ କ୍ରିଉ ସଦସ୍ୟ ରହିଥିଲେ ଏବଂ ଏଥିରେ 18 ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 4 ଜଣ ବର୍ତ୍ତମାନ ସୁଦ୍ଧା ବି ନିଖୋଜ ଥିବା ନେଇ ସୂଚନା ଆସୁଛି। 5 ଜଣ ଆହତ ହୋଇଛନ୍ତି। ଯେଉଁ 18 ଜଣଙ୍କୁ ଉଦ୍ଧାର କରାଯାଇଛି, ତା ଭିତରୁ 5 ଜଣ ବର୍ତ୍ତମାନ ସମୟରେ ଆହତ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। 4 ଜଣ ଆହୁରି ନିଖୋଜ ଅଛନ୍ତି। ଜାହାଜଟି ମାଲ ନେଇ ମୁମ୍ବାଇ ଆସୁଥିଲା। ସିଙ୍ଗାପୁରର ଜାହାଜ MV 1 High 50503ରେ ଏ ବିସ୍ଫୋରଣ ହୋଇଛି। ବିଶାଳ ପଣ୍ୟବାହୀ ଜାହାଜରେ ନିଆଁ ଲାଗିବା କାରଣରୁ ଏଭଳି ଅଘଟଣ ଘଟିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦିନର ଦୃଶ୍ୟ ଏବଂ ରାତିର ଦୃଶ୍ୟ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦିନର ଦୃଶ୍ୟରେ ଜାହାଜରେ ଲାଗିଥିଲା ନିଆଁ, ତା ସହିତ ରାତିର ଦୃଶ୍ୟରେ ହୁତୁ ହୁତୁ ହୋଇ ଜଳୁଛି ଜାହାଜ। ଏ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଜାହାଜରେ 22 ଜଣ କ୍ରିଉ ସଦସ୍ୟ ରହିଥିଲେ ଏବଂ ଗୋଟିଏ ପଟେ ଦିନବେଳେ ଯେତେବେଳେ ଜାହାଜରେ ନିଆଁ ଲାଗିଥିଲା, 4 ଜଣଙ୍କର ପତା ମିଳୁନଥିଲା। ତା ସହିତ ଯେଉଁ 18 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ସେମାନଙ୍କ ଭିତରୁ 5 ଜଣ ସମ୍ପୂର୍ଣ୍ଣ ଭାବେ ଆହତ ଥିବା ନେଇ ସୂଚନା ଆସୁଥିଲା। ଗୋଟିଏ ପଟେ ଦିନର ଭିଜୁଆଲ ରଖିଛୁ, ଅନ୍ୟପଟେ ରାତିରେ ମଧ୍ୟ ଏ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠି ହୁତୁ ହୁତୁ ହୋଇ ବର୍ତ୍ତମାନ ସମୟରେ ମଧ୍ୟ ଜାହାଜ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଦୁଇଟି ଚିତ୍ର ରଖିଛୁ, ରାତିର ଦୃଶ୍ୟ ଏବଂ ଦିନର ଦୃଶ୍ୟ, ଯେ 22 ଜଣ କ୍ରିଉ ସଦସ୍ୟ ରହିଥିଲେ, ତାଙ୍କ ଭିତରୁ 18 ଜଣଙ୍କୁ ଯଦିଓ ଉଦ୍ଧାର କରାଯାଇଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ 4 ଜଣ ନିଖୋଜ ରହିଛନ୍ତି ଏବଂ ସେହି 18 ଜଣଙ୍କ ମଧ୍ୟରେ 5 ଜଣ ବର୍ତ୍ତମାନ ସମୟରେ ମଧ୍ୟ ଆହତ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ସିଙ୍ଗାପୁର ଜାହାଜ ଯିଏ ମୁମ୍ବାଇ ଆସୁଥିଲା ମାଲ ନେଇ, ତାର ହଠାତ୍ ସେଥିରେ ବିସ୍ଫୋରଣ ହୋଇଥିଲା ଏବଂ ନିଆଁ ଲାଗିବା କାରଣରୁ ଜାହାଜରେ 18 ଜଣଙ୍କୁ ଉଦ୍ଧାର କରାଯାଇଥିଲା, 22 ଜଣଙ୍କ 25 ଜଣଙ୍କ ଭିତରୁ, କିନ୍ତୁ ଅନ୍ୟ 4 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପ୍ରକ୍ରିୟା ମଧ୍ୟ ଜାରି ରହିଥିବା ନେଇ ସୂଚନା ଗୋଟିଏ ପ୍ରକାର ଆସି ପହଞ୍ଚୁଛି। କରଜ କରି ନୂଆ ରେକର୍ଡ କଲା ପାକିସ୍ତାନ। 76,000 ବିଲିୟନରୁ ଅଧିକ ପାକିସ୍ତାନୀ ଟଙ୍କା। ପ୍ରତି ପାକିସ୍ତାନୀ ଉପରେ 3.5 ଲକ୍ଷର କରଜ ରହିଛି। ଇକୋନୋମିକ୍ ସର୍ଭେ ଅଫ୍ ପାକିସ୍ତାନରୁ ଏହି ବଡ଼ ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୟଙ୍କର ଆର୍ଥିକ ସଙ୍କଟ ଆଡ଼କୁ ଗତି କରୁଛି ଦେଶ। 10 ବର୍ଷ ମଧ୍ୟରେ 5 ଗୁଣା ବଢ଼ିଛି କରଜ ଏବଂ 10 ବର୍ଷ ପୂର୍ବରୁ ଯେଉଁଠି କରଜ ଥିଲା 17,380 ବିଲିୟନ, ତାହା ବର୍ତ୍ତମାନ ସମୟରେ ପହଞ୍ଚିଛି 76,000 ବିଲିୟନରୁ ଅଧିକ ପାକିସ୍ତାନୀ ଟଙ୍କା ବର୍ତ୍ତମାନ ସମୟରେ କରଜ ରହିଛି। ଇକୋନୋମିକ୍ ସର୍ଭେ ଅଫ୍ ପାକିସ୍ତାନରୁ ଏ ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଯେ ଆଗକୁ ପାକିସ୍ତାନରେ ଭୟଙ୍କର ଆର୍ଥିକ ସଙ୍କଟ ଦେଖାଦେବ।
ପାକିସ୍ତାନରେ ବସବାସ କରୁଥିବା ଜନସାଧାରଣମାନଙ୍କର ଜୀବନ ଜୀବିକାରେ ପ୍ରଭାବ ହେବ ଏବଂ ସେମାନେ ଯେଉଁ ସାମଗ୍ରୀ କିଣୁଛନ୍ତି, ଯେଉଁ ସାମଗ୍ରୀକୁ ନେଇ ଜୀବନଯାପନ କରୁଛନ୍ତି, ସେଥିରେ ମଧ୍ୟ ଅହେତୁକ ଦର ବୃଦ୍ଧି ପାଇବ। ଅନେକ ସମୟରେ ପାକିସ୍ତାନରୁ ଏ ଖବର ମଧ୍ୟ ଆସେ, ଚିନି କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ, ଏ କ୍ଷେତ୍ରରେ ମଧ୍ୟ ଅଧିକ ଦର ବଢ଼ିଥାଏ। ତେଣୁ ପ୍ରତି ପାକିସ୍ତାନୀଙ୍କ ଉପରେ 3 ଲକ୍ଷର କରଜ ରହିଥିବା ନେଇ ଏ ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ 10 ବର୍ଷ ପୂର୍ବରୁ କରଜ ଥିଲା 17,380 ବିଲିୟନ। ଯୁଗ ଯୁଗରୁ ଭାରତୀୟ ସମାଜ ଏବଂ ସଂସ୍କୃତି ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରିଆସିଛି। ମାତ୍ର ମୋଦି ସରକାର ଗତ ଦଶନ୍ଧିରେ ଏହାକୁ ଅକ୍ଷର ଅକ୍ଷରେ ପାଳନ କରି ଦେଖାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭାର ଗ୍ରହଣ କରିବା କ୍ଷଣି ହିଁ ନରେନ୍ଦ୍ର ମୋଦି ନିଜ ପଡ଼ୋଶୀ ରାଷ୍ଟ୍ର ସହ ସମ୍ପର୍କ ସୁଦୃଢ଼ କରିବା ଆରମ୍ଭ କରିଦେଇଥିଲେ। ଏହା ସହିତ ବିଶ୍ୱର ଅନ୍ୟ ଦେଶ ସହ ଭାରତର ସମ୍ପର୍କ କିଭଳି ମଜବୁତ ହେବ, ସେ ଦିଗରେ ପଦକ୍ଷେପ ନେବା ମଧ୍ୟ ଆରମ୍ଭ କରିଦେଇଥିଲେ ମୋଦି। ମୋଦି ସରକାରଙ୍କ ଶାସନ କାଳରେ ବିଦେଶ ସହ କିଭଳି ସମ୍ପର୍କ ରହିଆସିଛି, ତାହା ଉପରେ ଦେଖନ୍ତୁ ଏ ବିଶେଷ ରିପୋର୍ଟ।
जब कोरोना का संकट आया, पूरी मानवता के सामने चुनौती आई, तब भारत ने वन अर्थ वन हेल्थ का संदेश दिया।
Neighbourhood first, Act East, Think West,
ଆମେ ପ୍ରକୃତି ପରିବେଶକୁ ସୁରକ୍ଷା ଦେବାରେ ସମଗ୍ର ବିଶ୍ୱରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛି।
Connect Central Asia.
Even more momentous development in another AI, America and India.
ଏସବୁ ମୋଦି ସରକାରଙ୍କ କେବଳ ସ୍ଲୋଗାନ ନଥିଲା, ବରଂ ଅନ୍ୟ ଦେଶ ସହ ସମ୍ପର୍କ ନେଇ ଗୋଟିଏ ଗୋଟିଏ ଆଭିମୁଖ୍ୟ ରହିଥିଲା। ମୋଦି ସରକାର ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଆଫଗାନିସ୍ତାନ ଏପରିକି ପାକିସ୍ତାନ ଭଳି ଶତ୍ରୁ ରାଷ୍ଟ୍ର ସହ ମଧ୍ୟ ଭଲ ସମ୍ପର୍କ ରଖିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ଥିଲା, ପଡ଼ୋଶୀ ରାଷ୍ଟ୍ର ଭଲରେ ରହିଲେ, ସମ୍ପର୍କ ଭଲ ରହିଲେ ଭାରତରେ ମଧ୍ୟ ସ୍ଥିତି ଭଲ ରହିବ ଏବଂ ଦେଶ ପ୍ରଗତି ପଥରେ ଆଗେଇବାରେ କୌଣସି ଅସୁବିଧା ରହିବ ନାହିଁ। ପଡ଼ୋଶୀ ରାଷ୍ଟ୍ର ପରସ୍ପର କିଭଳି ସମସ୍ୟା ସମାଧାନ କରି ଆଗେଇବେ, ସେ ଦିଗରେ ମୋଦି ସରକାର ସବୁବେଳେ ଉଦ୍ୟମ କରିଆସିଛି। ପଡ଼ୋଶୀ ରାଷ୍ଟ୍ରର ବିପଦ ସମୟରେ ଭାରତ ସବୁବେଳେ ଠିଆ ହୋଇଛି ବିନା କୌଣସି ସର୍ତ୍ତରେ। ଏହାର ବଡ଼ ଉଦାହରଣ ହେଉଛି କୋଭିଡ ମହାମାରୀ ସମୟରେ ଭାରତ ନିଜ ଦେଶର ନାଗରିକଙ୍କ ପାଇଁ ଔଷଧ ତଥା ଭ୍ୟାକ୍ସିନର ବ୍ୟବସ୍ଥା କରିବା ସହିତ ଅନ୍ୟ ଦେଶକୁ ମଧ୍ୟ ଯଥେଷ୍ଟ ପରିମାଣର ଭ୍ୟାକ୍ସିନ ଓ ଔଷଧ ପ୍ରଦାନ କରି ଭ୍ରାତୃତ୍ୱ ଭାବର ପ୍ରମାଣ ଦେଇଛି।
भारत में बनी वैक्सीन हो या जरूरत की दवाइयां, सभी साथी देशों की मदद करता रहा।
ଅନ୍ୟ ଦେଶର ଭ୍ୟାକ୍ସିନ ଚାହିଦା କମିଗଲା ଆଉ ଯେଉଁମାନେ ଭ୍ୟାକ୍ସିନ କିଣୁଥିଲେ, ଆମ ଇଣ୍ଡିଆର ଭ୍ୟାକ୍ସିନ ଶସ୍ତା ପଡ଼ୁଥିଲା।
ଭାରତକୁ ବିକଶିତ ରାଷ୍ଟ୍ର ହେବାକୁ ହେଲେ ବିଶ୍ୱର ସବୁ ଦେଶ ସହିତ ସୁସମ୍ପର୍କ ରଖିବା ଏବଂ ବାଣିଜ୍ୟିକ କାରବାର କରିବାର ଆବଶ୍ୟକତା ରହିଛି। ଏହି କାରଣରୁ ମୋଦି ଆମେରିକା, ରୁଷିଆ, ଫ୍ରାନ୍ସ ଭଳି ବିକଶିତ ରାଷ୍ଟ୍ରରୁ ଆରମ୍ଭ କରି ଦକ୍ଷିଣ ଆଫ୍ରିକା, ଗଲ୍ଫ ଦେଶ ସହ ମଧ୍ୟ ସମ୍ପର୍କ ମଜବୁତ କରିବା ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଦେଶ ସହ ବାଣିଜ୍ୟିକ ଚୁକ୍ତି କରିଛନ୍ତି। ତୈଳ ଆମଦାନୀ ନେଇ ଇରାନ, ରୁଷିଆ ଭଳି ଦେଶ ସମେତ ବ୍ରୁନେଇ ଭଳି ଦେଶ ସହ ମଧ୍ୟ ଚୁକ୍ତି କରିଛନ୍ତି। ଫଳରେ ରୁଷିଆ ୟୁକ୍ରେନ ଭଳି ଯୁଦ୍ଧ ସମୟରେ ମଧ୍ୟ ଭାରତକୁ ତୈଳ ସମ୍ପର୍କିତ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥିଲା।
ଲଗାତାର ଭାବେ କିଭଳି ଭାବରେ ବିଶ୍ୱ ଦରବାରରେ ଭାରତର ବାଣିଜ୍ୟ ବୃଦ୍ଧି ପାଇବ, ନିଜର ଏକ୍ସପୋର୍ଟ କିଭଳି ଭାବରେ ବୃଦ୍ଧି ପାଇବ ଏବଂ ଏଇଟା ସମ୍ଭବ ହେଇଛି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଲିଡରସିପ୍।
ଖାଲି ବାଣିଜ୍ୟିକ ଉଦ୍ଦେଶ୍ୟ ନୁହେଁ, ବରଂ ପରିବେଶ ସୁରକ୍ଷା, ସୁସ୍ଥ ଜୀବନଶୈଳୀ ଆପଣେଇବା ନେଇ ବିଶ୍ୱକୁ ମାର୍ଗଦର୍ଶନ କରିବା ସହିତ ଲିଡରସିପ୍ ଭୂମିକା ଗ୍ରହଣ କରିଛି।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ମୋଦି ସରକାର Coalition for Disaster Resilient Infrastructure ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ 39 ଦେଶ ସାମିଲ ହୋଇଛନ୍ତି। ସେହିପରି ବିଶ୍ୱ ପରିବେଶ ସୁରକ୍ଷା ପାଇଁ ମୋଦି ସରକାର ବିଶ୍ୱ ସମ୍ମୁଖରେ ଲାଇଫଷ୍ଟାଇଲ୍ ଫର୍ ଏନଭାୟରନମେଣ୍ଟ ଅଭିଯାନ ଉପସ୍ଥାପନ କରିଛି। ପରିବେଶ ପ୍ରଦୂଷଣ ମୁକ୍ତ କରିବା ତଥା ବନୀକରଣ ଦିଗରେ ମୋଦି ସରକାର ଅନେକ ବିଶ୍ୱସ୍ତରୀୟ ଉଦ୍ୟମ ନେଇଛନ୍ତି।
ପୂର୍ବରୁ ଆମେ ଯେଉଁଭଳି ଭାବରେ ପ୍ରକୃତିର ପୂଜା କରି ଆସିଛେ, ପ୍ରକୃତିକୁ ସୁରକ୍ଷା ଦେଇ ଆସିଛେ, ଗଛ ପତ୍ର, ପାହାଡ଼ ପର୍ବତ, ନଦୀ ନାଳ, ଜୀବଜନ୍ତୁ ସମସ୍ତଙ୍କୁ ପୂଜା କରିବା ଆମର ସଂସ୍କୃତି ହେଇଥିଲା। ଠିକ୍ ସେଇଭଳି ମଧ୍ୟ ଆମ ଦେଶରେ ଆଜି ଦିନରେ ପ୍ରକୃତିର ସୁରକ୍ଷା କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ, ଯାହା ବିଶ୍ୱକୁ ଗୋଟେ ଭଲ ବାର୍ତ୍ତା ପ୍ରଦାନ କରିବ।
ମୋଦି ସରକାରଙ୍କ ଉଦ୍ୟମ ଫଳରେ ଆଜି ବିଶ୍ୱରେ ଭାରତ ପ୍ରତି ଆଭିମୁଖ୍ୟ ବଦଳି ଯାଇଛି। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମୟରେ ଭାରତର ଆଭିମୁଖ୍ୟ ଜାଣିବା ପାଇଁ ସାରା ବିଶ୍ୱ ଅନେଇ ରହୁଛି। ଭାରତ କେବଳ ମାର୍ଗଦର୍ଶନ କରୁଛି ତାହା ନୁହେଁ, ଏସବୁ କ୍ଷେତ୍ରରେ ଲିଡରସିପ୍ ନେଇ ମଧ୍ୟ ତାହା କାର୍ଯ୍ୟକାରୀ କରାଇ ବିଶ୍ୱ ପାଇଁ ଏକ ଉଦାହରଣ ସାଜିପାରିଛି। Bureau report, News 18 Odia.